ରସୁଲଗଡ଼ ପୂଜା ମଣ୍ଡପ ବି ସବୁବେଳେ ଗୋଟେ ପ୍ରତିଯୋଗିତାକୁ ଆସେ। ଏଇଠି ଗୋଟେ ପ୍ରତିଯୋଗିତା ମୂଳକ ଗୋଟେ ପୂଜା ଏଠି ମଧ୍ୟ ଚାଲେ, ବିରାଟ ଆୟୋଜନ ମଧ୍ୟ ଏଠି କରାଯାଏ। ଏଠି ବହୁତ ଜାଗା ଅଛି। ନିରଦ, ଏଥର କେମିତି ଭାବରେ ଆୟୋଜନ କରାଯାଇଛି, କୋଉ ଢାଞ୍ଚାରେ ମଣ୍ଡପଟାକୁ କରାଯାଇଛି, ପୂଜା କେମିତି ଚାଲିଛି ମହାସପ୍ତମୀର?
ଦେଖନ୍ତୁ ଇତିଶ୍ରୀ, ରସୁଲଗଡ଼ ପୂଜା କମିଟି ପ୍ରତିବର୍ଷ ନୂଆ ନୂଆ ଢାଞ୍ଚା ତିଆରି କରେ। ଏଥର ଯେଉଁ ଢାଞ୍ଚା ତିଆରି କରିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ ଲାଲୁଙ୍କୁ କହିବି ଦେଖାଇବା ପାଇଁ। ଏଥର ଗୋଟେ ସ୍ୱର୍ଗପୁରୀ ତିଆରି କରିଛି। ଏ ସ୍ୱର୍ଗପୁରୀର ଗୋଟିଏ ରାସ୍ତାରେ ଲୋକମାନେ ଯେତେବେଳେ ପ୍ରବେଶ କରୁଛନ୍ତି, ସେମାନେ ତାଙ୍କୁ ସ୍ୱର୍ଗରେ ପଶିବା ଭଳି ଲାଗୁଛି ଏବଂ ଯେଉଁପଟେ ପ୍ରସ୍ଥାନ କରୁଛନ୍ତି ସେପଟେ ସେ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ସାଜସଜା, ଅପ୍ସରାମାନେ ରହିଛନ୍ତି, ଯେଉଁ ନର୍ତ୍ତକୀମାନେ ରହିଛନ୍ତି, ସେମାନଙ୍କର ଦୃଶ୍ୟ ଦେଖିକି ଆସୁଛନ୍ତି। ସିଧାସଳଖ ଯିବା, କିଛି କର୍ମକର୍ତ୍ତା ଅଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି ଆଜିର?
ଆଜିର ମାଆଙ୍କର ଯେଉଁ ପୂଜା ରହିଛି, ଯେଉଁ ଯେମିତି ବିଧି ରହିଛି, ସକାଳୁ ଆମେ ଯାଇଥିଲୁ, ଆଜି ପାଣି ତୋଳା ଥିଲା, ସେଇଟା କରିକି ଆସିଲୁ, ଜଷ୍ଟ ଯାଇକି ଆସିଲୁ।
ପାଣି ତୋଳାଗଲା, ଆଉ କ'ଣ ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ରହିଛି ମାଆଙ୍କର। ଭୋଗ ଏବେ ପୂଜା ଷ୍ଟାର୍ଟ ହେଲାଣି ମାଆଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ ନିରଦ, ଏଇଠି ଗୋଟେ ବଢିଆ ଇଏ ତ ଆୟୋଜକ କମିଟିରେ କହିବେ ସେମାନେ ଯୋଉ ପ୍ରକାର ରହିଛି ମହାସପ୍ତମୀ ପୂଜା।
ଏଇକା ପୂଜା ଯଜ୍ଞ ବି ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ତାପରେ ମାଆଙ୍କ ଚକ୍ଷୁଦାନ କରାଯିବ।
କିନ୍ତୁ ଦର୍ଶକମାନଙ୍କୁ ଏକଥା କହିଦେବା, ଯଦି ଆପଣ ସ୍ୱର୍ଗକୁ ମର୍ତ୍ତରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ରସୁଲଗଡ଼ ପୂଜା ମଣ୍ଡପକୁ ନିଶ୍ଚିତ ଭାବରେ ଯାଆନ୍ତୁ, ଆପଣଙ୍କର ଦର୍ଶନ ଅପ୍ସରାମାନଙ୍କର ମଧ୍ୟ ହେଇଯିବ। ସିଧାସଳଖ ଯିବା ଯୋଗେଶ ପଣ୍ଡାଙ୍କ ପାଖକୁ, ଅଛନ୍ତି ଘଟଗାଁ ତାରିଣୀରେ। ଯୋଗେଶ, ପ୍ରକୃତରେ ଏଇଠି ଘଟଗାଁ ତାରିଣୀ ପୀଠ, ଏଇଠି ମହାଅଷ୍ଟମୀ ପୂଜା କରାଯାଉଥିବ ଆଜି, କି ପ୍ରକାର ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି?
ପାଇଁ ଯାଉଛି ଓଡ଼ିଶାରେ ଗୋଟେ ଏମିତି ଶକ୍ତିପୀଠ ଯୋଉଟା ହଉଛି ମା ତାରିଣୀ ଶକ୍ତିପୀଠ। ତ ଏଇ ପୀଠରେ ଆଜି ସପ୍ତମୀ ପାଳନ କରାଯାଉଛି। ତ ଆଜିଠାରୁ 4 ଦିନ ଧରି ମାଙ୍କ ପୀଠରେ ମାଙ୍କର ସୁନାବେଶ କରାଯିବ। ତ ଗୋଟେ ଏଇଟା ହଉଛି।
ଏଟା ହଉଛି ବ୍ୟତିକ୍ରମ ଗୋଟେ ସବୁ ଶକ୍ତିପୀଠ ଠାରୁ ଭିନ୍ନ ଯେ ମା ତାରିଣୀ ପୀଠରେ ଯେତେବେଳେ ସବୁ ଶକ୍ତିପୀଠରେ ଆଜି ଅଷ୍ଟମୀ ପାଳନ କରାଯାଉଛି, ମା ତାରିଣୀଙ୍କ ପୀଠ ଯୋଉଟା ରହିଛି ସେଠି ସପ୍ତମୀ ପାଳନ କରାଯାଉଛି। ଇଏ ହଉଛି ଗୋଟେ ବିଶେଷ ରୀତିନୀତି ରହିଛି ମାଙ୍କର। ଯେହେତୁ ମାଙ୍କୁ କୁହାଯାଏ କଳି ଯୁଗରେ ହଉଛି ଦୁର୍ଗାଙ୍କର ଅବତାର ବୋଲି, ତ ଏଠି ଗୋଟେ ବିଶେଷ ରୀତିନୀତିରେ ଆଜି ସପ୍ତମୀ ପାଳନ କରାଯାଉଛି। ତେବେ କଣ ରହିଛି ରୀତିନୀତି ଇତିଶ୍ରୀ, ଆମେ ସିଧାସଳଖ କଥା ହେବା ଯେ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେବା ଏବଂ ଆମେ ସମ୍ୟକ ସୂଚନା ନେବା ଯେ କେମିତି ପାଳନ କରାଯାଉଛି ଆଉ ଆଗକୁ କଣ କରାଯାଉଛି। ହଉଛି ଆଜି ହଉଛି ମାଙ୍କ ପୀଠରେ ମହାସପ୍ତମୀ ପାଳନ କରାଯାଉଛି। ତ ସବୁ ଶକ୍ତି ପୀଠରେ ଆଜି ଅଷ୍ଟମୀ, ଏଠି ସପ୍ତମୀ, ତ କଣ ପାଇଁ ଏଠି ବ୍ୟତିକ୍ରମ ରହିଛି ଆଉ ଆଜିଠାରୁ କେମିତି କଣ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି?
ଏ ପରମ୍ପରା ବହୁତ ଦିନରୁ ରହିଛି, ତେଣୁ ଆମେ ଯାହା ପୂର୍ବ ପରମ୍ପରାକୁ ନେଇ କାର୍ଯ୍ୟକ୍ରମ କରୁଛୁ ଏବଂ ମାଆଙ୍କ ପୀଠରେ ଆଜି ସପ୍ତମୀ ଏବଂ ଏଥିପାଇଁ ସମସ୍ତ ନୀତିକାନ୍ତି ଶେଷ ମଧ୍ୟ ହେଇଛି ଭୋର 5ଟା ଠାରୁ ଏବଂ ମାଆଙ୍କ ସ୍ୱର୍ଣ୍ଣ ଅଳଙ୍କାର ହେଉଛି ଏବଂ ପୀଠରେ ମଧ୍ୟ ଚଣ୍ଡୀପାଠ ହୋମ ଯଜ୍ଞ ମଧ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଯୋଗେଶ ଆପଣଙ୍କୁ ବି, ଆୟୋଜକ କମିଟିର ଯିଏ ଆପଣ ରହିଥିଲେ ତାଙ୍କୁ ମଧ୍ୟ ଦେବି ଯେ ଏଇଠି ନା ଗୋଟେ ନିଆରାପଣ ଦେଖିବାକୁ ମିଳେ ଘଟଗାଁ ତାରିଣୀରେ, ଯେଠି ପୀଠ କିନ୍ତୁ ଏଇଠି ମାଙ୍କର ସପ୍ତମୀ ପୂଜା ଏଠି କରାଯାଉଛି। ନିରଦ, ଶେଷରେ ଆପଣଙ୍କ ପାଖକୁ ମଧ୍ୟ ଟିକେ ଆସିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା କେମିତି ଭାବରେ ନିଆଯାଇଛି? କାରଣ ରସୁଲଗଡ଼ରେ ପ୍ରବଳ ଭିଡ଼ ହୁଏ ଏଇଠି ଏବଂ ଯେଉଁଭଳି ଭାବରେ ଦେଖାଯାଉଛି ୟାର ସାଜସଜ୍ଜା ସନ୍ଧ୍ୟାବେଳେ ଆହୁରି ଅଧିକ ଜଲସୁଥିବ, ସ୍ୱର୍ଗ ପ୍ରକୃତ ସ୍ୱର୍ଗ ଦେଖାଯାଉଥିବ।
ନିଶ୍ଚିତ ଭାବରେ ୟାର ସାଜସଜ୍ଜା ନିଶ୍ଚିତ ଭାବରେ ସବୁଠାରୁ ନିଆରା, କାରଣ ଏଠି ବଡ଼ ସ୍ପେସ୍ ରହିଛି ଏବଂ ପ୍ରତ୍ୟେକ ଜାଗାରେ ଝିଲମିଲ କରୁଛି ଆଲୋକ। ଯେଉଁମାନେ ଆସୁଛନ୍ତି ସେମାନେ ନିଜ ନିଜର ସେଲ୍ଫି ନେଉଛନ୍ତି, କାରଣ ଏଭଳି ମେଢ଼ ସେମାନେ ଦେଖିନାହାନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ସେଲ୍ଫି ନେଉଛନ୍ତି, କ'ଣ କହିବେ ପିଲାମାନଙ୍କୁ ଧରିକି?
ପିଲାମାନଙ୍କୁ ଧରିକି ଆମେ ତ ଏଠି ଖୋର୍ଦ୍ଧାରୁ ପୁରା ଆସିଛୁ ଏଠିକି। ଆଉ ପ୍ରତିବର୍ଷ ଆମେ ଦଶହରା ଆସୁ, କିନ୍ତୁ ବହୁତ ଗହଳିକୁ ଆମେ ଦେଖିପାରୁନା। ତେଣୁ ଆଜି ଆମେ ଭାବିଲୁ ଟିକେ ଫାଙ୍କାରେ ଭଲରେ ଠାକୁର ମାଆଙ୍କୁ ଦର୍ଶନ କରିବୁ, ତେଣୁ ସପ୍ତମୀରେ ପଳେଇ
ମାଆଙ୍କୁ ଦେଖା ହେଲେଣି, ମାଆଙ୍କୁ ଦର୍ଶନ କଲେଣି?
ନାଇଁ, ଏବେ ତ ଆସିଛୁ ଆମେ, ବହୁତ ବାଟରୁ ଆସିଛୁ। ଆହୁରି ଏଇଟା ଫାର୍ଷ୍ଟ ଆମେ ଆସିଛୁ, ଆହୁରି କେତେ ଜାଗା ବି ପୀଠ ଦେଖିବାର ଅଛି। ତ ଏଇଟା ଷ୍ଟାର୍ଟିଂ, ତ କଣ ଅଛି କେମିତି ସଜା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ଦେବୀ।